ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 22ଟି ସହରରେ ଦିନର ତାପମାତ୍ରା 35 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଛି। ଏଇ କିଛି ଦିନ ଧରି ଯେଭଳି ଭାବରେ ଗରମ ହେଉଛି, ଗୁଳୁଗୁଳି ହେଉଛି, ଲୋକମାନେ ଅସହ୍ୟ ହେଉଛନ୍ତି। 5 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏ ଖବର ନିହାତି ରୂପେ ବର୍ତ୍ତମାନ ନ୍ୟୁଜ୍ 7 ଦେଖୁଥିବା ଲୋକମାନଙ୍କୁ ଆଶ୍ୱସ୍ତି କରିବ। ଘରେ ବସିଥିବା ଗରମରେ ଯେଉଁ ଗରମ ଅନୁଭୂତ ହେଉଛି, ଯାହାକୁ ନେଇକି ଲୋକମାନଙ୍କ ଭିତରେ ଚର୍ଚ୍ଚା ଯେ ଏ ମୌସୁମୀ ସମୟରେ ବର୍ଷା ଦିନେ ଏତେ ଗରମ କାହିଁକି? 22ଟି ସହରରେ 35 ଡିଗ୍ରୀ ଉପରେ ତାପମାତ୍ରା ରହିଛି ଏବଂ ଅନୁଗୁଳ ସବୁଠୁ ଉତ୍ତପ୍ତ 36.7 ଡିଗ୍ରୀ। ଅନିତା ଦାସ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ସହିତ। ଅନିତା, ଜଲ୍ଦି ଜଲ୍ଦି କହିଦିଅନ୍ତୁ ତ କେତେ ଜଲ୍ଦି ବର୍ଷା ଆସିବ ଏବଂ ଗରମରୁ ଟିକେ ନିସ୍ତାର ପାଇବେ ସମସ୍ତେ।
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଯଦି କହିପାରିବା ମୌସୁମୀ ଦୁର୍ବଳ ରହିଛି ଏବଂ ଏଭଳି ସ୍ଥିତି ଆସନ୍ତା 2 ଦିନ ଧରି ଜାରି ରହିବ। ଗତ 24 ଘଣ୍ଟା ଯଦି ଦେଖିବା ଆପଣଙ୍କର 26ଟି ଜିଲ୍ଲା ପାଖାପାଖି ଯଦି କହିପାରିବା ଏଭଳି ମଧ୍ୟ ସ୍ଥିତି ଅନୁଭୂତ ହେଇଛି ଏବଂ ଅନୁଗୁଳ ଜିଲ୍ଲାରେ ମଧ୍ୟ ଅଧିକ ତାପମାତ୍ରା ରେକର୍ଡ ହେଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ 2 ଦିନ ପରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇପାରେ, ଗରମ ଅସହ୍ୟ ଗୁଳୁଗୁଳିରେ ମଧ୍ୟ ବ୍ରେକ୍ ଲାଗିପାରେ ଏବଂ କୁହାଯାଉଛି ଦେଖନ୍ତୁ 2ଟି ସପ୍ତାହରେ 2ଟି ଲଘୁଚାପ ଆସୁଛି। ଏହାରି ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆପଣଙ୍କର 5ରୁ ଯଦି କହିବା ବର୍ଷା ସ୍ଥିତି ଜାରି ହେବ, 6ରୁ ଆହୁରି ଅଧିକ ବର୍ଷା ସମ୍ଭାବନା ରହିଛି। ତେବେ ଯଦି ଦେଖିବା 6ରୁ 8 ତାରିଖ ଭିତରେ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତା ପାଖପାଖ ଅଞ୍ଚଳ ଯେଉଁ ରହିଛି ସେଠି ଏକ ଲଘୁଚାପ ସୃଷ୍ଟି ହେବ। ପ୍ରଭାବରେ ଯଦି କହିବା ପାଖାପାଖି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହି ଅନୁସାରେ ଆପଣଙ୍କର 9ରୁ 18 ତାରିଖ ଏଇ ଭିତରେ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଯାହା କୁହାଯାଉଛି ଯେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ଯଦି କହିବା ଆପଣଙ୍କର ଛତିଶଗଡ଼ ମୁହାଁ ହୋଇକି ଦେଇଯିବ, ତେଣୁକରି ମହାନଦୀ ଅବବାହିକାର ଯେଉଁ ରହିଛି ନଦୀ, ତେଣୁକରି କହିପାରିବା ସେଠି ବର୍ଷାର ପରିମାଣ ମଧ୍ୟ ରହିବ ଅଧିକ। ମୋଟାମୋଟି ଭାବେ କହିପାରିବା 6ରୁ 8 ତାରିଖ ଭିତରେ ଯଦି କହିବା ଅଧିକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି ଏବଂ 9ରୁ 18 ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଭିତରେ ଦେଖିବା ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି। ଯେଭଳି ଭାବେ ନିହାତି ରୂପେ କହିପାରିବା ମୌସୁମୀ ବର୍ତ୍ତମାନ ଦୁର୍ବଳ ରହିଥିବାରୁ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। ଭୁବନେଶ୍ୱର ସହରରେ ମଧ୍ୟ ବର୍ତ୍ତମାନ ଯଦି କହିବା ସକାଳ 7ଟାରୁ ହିଁ ଖରା ଅନୁଭୂତ ହେଉଛି। ତେବେ ଏଭଳି ସ୍ଥିତିରୁ ଆମେ କହିପାରିବା ଆସନ୍ତା 2 ତାରିଖ ପରଠାରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ।
ବିଲକୁଲ ବିଲକୁଲ,
ନିହାତି ରୂପେ 5 ତାରିଖରେ ବର୍ଷା ଆରମ୍ଭ ହେଇଯିବ ଏବଂ 5ରୁ 8 ଯଦି କହିବା ଆରି ଭିତରେ ବର୍ଷା ସମ୍ଭାବନା ରହିଛି ଏବଂ 9ରୁ 18 ଯଦି କହିବା ଆ ଭିତରେ ଯଦି ଦେଖିବା କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି, ମୁଖ୍ୟତଃ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ।
ଓକେ।
ଦେଖନ୍ତୁ ଯାହା ସୂଚନା ରହୁଛି ଯେ ବର୍ତ୍ତମାନ ସୁଦ୍ଧା ଯଦି କହିବା ଅନେକ ସହରରେ ମଧ୍ୟ ଗରମ ଗୁଳୁଗୁଳି ସହିତ ରହୁଛି। ତେବେ ଜିଲ୍ଲା ଗୁଡ଼ିକ ଯଦି ନଜର ପକାଇବା ଆମେ, ତେବେ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ରହିଛି?
ହୁଁ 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 ହୁଁ
ତେବେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏଇ 6ରୁ 8 ତାରିଖ ଭିତରେ ଏଇ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାର ପ୍ରାୟ ସମସ୍ତ ସ୍ଥାନ ଗୁଡ଼ିକରେ 9ରୁ 18 ତାରିଖ ଭିତରେ ବର୍ଷା ସମ୍ଭାବନା ରହିଛି।
ବିଲକୁଲ। ଅନିତା, ଆପଣଙ୍କ ମୁହଁରୁ ସେଇ ଯେଉଁ ଖବର ଆସିଲା ଯେ ଦୁଇଟି ବର୍ଷା ଆଗକୁ ଆସୁଛି, ଆଉ ତାହେଲେ 2 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଅନିତା ଯେଭଳି ସୂଚନା ରଖୁଥିଲେ, ଆଜି 3 ତାରିଖ ରହିଛି ଏବଂ 5 ତାରିଖରୁ ବର୍ଷାର ପରିମାଣ ବଢ଼ିବ, ବର୍ଷା ଆସିବ, ମୌସୁମୀ ଟିକେ ସକ୍ରିୟ ହେବ। 5 ତାରିଖରୁ ଯେତେବେଳେ ବର୍ଷା ଆସିବ, ଆମକୁ ଏ ଗରମ ଗୁଳୁଗୁଳିରୁ, ଏ ଖରାରୁ ଟିକେ ତ୍ରାହି ମିଳିବ ଏବଂ ତାପରେ ପରେ 9 ତାରିଖରୁ ଆଉ ଗୋଟେ ବର୍ଷା ମଧ୍ୟ ଆସିବାର ଅନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ ଏବଂ ନିହାତି ରୂପେ ଇଏ ଗୋଟେ ଭଲ ଖବର ବର୍ତ୍ତମାନ ସମୟରେ।